To my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କ ସହିତ ଗୋଟେ ହଲ୍ ସେୟାର କରିବି। ତ ଯେହେତୁ ଖରାଦିନ ପଳେଇ ଆସିଲାଣି, ଯେଉଁଟା କୁହନ୍ତି ସମର ସିଜନ୍, ତ ସେଥିପାଇଁ କି ହାଲକା ଫୁଲକା ଡ୍ରେସ୍ କିଛି ଘରେ ପିନ୍ଧିବାକୁ ପସନ୍ଦ ଲାଗେ। ତ ସେଇ ଟାଇପ୍ର ମୁଁ ମ୍ୟାକ୍ସି ଡ୍ରେସ୍ କିଛି ଅର୍ଡ଼ର କରିଥିଲି ଆଉ କିଛି କଟନ୍ ବେଡ଼ସିଟ୍ ଅର୍ଡ଼ର କରିଥିଲି। ତ ଏଇଟା ପୁରାପୁରି ଅଫୋର୍ଡେବଲ୍ ରହିଛି, ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ପାଇପାରିବେ। ତ ଯାହା ବି କିଛି ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ସେ ଜିନିଷ ସବୁ ଜିନିଷ ମୁଁ ମେସୋରୁ ବାଇ କରିଛି। ତ ମେସୋରେ କିଛି ବି ଲିଙ୍କ୍ ନଥାଏ ଆଉ ସେଇଟାରେ ସବୁ ଜିନିଷରେ କୋଡ଼୍ ଥାଏ। ତ ଯାହା ବି କିଛି ଡ୍ରେସ୍ ଆପଣ ଯଦି ମୁଁ ଆପଣଙ୍କୁ ଦେଖାଏ, ତ ଆପଣ ଯଦି ବାଇ କରିବାକୁ ଚାହୁଁଛନ୍ତି, ତାର କୋଡ଼୍ ଗୁଡ଼ାକ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ଆପଣ ଯାଇକି ସେଠୁ ବାଇ କରିପାରିବେ। ନଚେତ୍ ସାଇଡ଼୍ରେ ମୁଁ ଫଟୋ ଦେଇଦେବି, ଆପଣ ସ୍କ୍ରିନସଟ୍ ନେଇକି ତାକୁ କ୍ରପ୍ କରିକି ସେ ଅପସନ୍ ଅଛି ମେସୋ ଆପ୍ରେ, ଯେଉଁ ସର୍ଚ୍ଚ ବାର୍ ସାଇଡ଼୍ରେ ଆପଣ ସେଠି ଦେଲେ ତ ସେଠି ଆପଣଙ୍କୁ ଯାହା ବି କିଛି ସେମ୍ ପ୍ରଡ଼କ୍ଟ ଥିବ ଆପଣଙ୍କୁ ଶୋ କରିବ, ଆପଣ ବାଇ କରିପାରିବେ। ତ ବେଶୀ ଡେରି କରିବାନି, ଚାଲନ୍ତୁ ହଲ୍ ଷ୍ଟାର୍ଟ କରିବା। ତ ମୁଁ ସମର ପାଇଁ କିଛି ମ୍ୟାକ୍ସି ଡ୍ରେସ୍ ଅର୍ଡ଼ର କରିଥିଲି, ଯେଉଁଟା ଥିଲା ଏମିତି କମ୍ବୋରେ ଥିଲା। ତ ଅର୍ଡ଼ର କରିଥିଲି, କମ୍ବୋରେ ଥିଲା। ତ ମୋତେ ଏଇଟା 500 ସମଥିଙ୍ଗ କେତେ ଆସିଥିଲା। ତ ଏମିତି ଦୁଇଟା କଲର୍ ଥିଲା, ଗୋଟେ ବ୍ଲୁ ଆଉ ଗୋଟେ ୟେଲୋ ଥିଲା। କଲର୍ ବହୁତ ଭଲ ଦେଖାଯାଉଥିଲା, ବଟ୍ ମୁଁ ଭାବିଥିଲି ମଷ୍ଟର୍ଡ଼ କଲର୍, ମଷ୍ଟର୍ଡ଼ ୟେଲୋ ଥିବ, ବଟ୍ ଏମିତି ଲାଇଟ୍ ୟେଲୋ ପୁରାପୁରି ଅଛି। ତ କ୍ୟାମେରା ପୁରା ଲାଇଟ୍ ଦେଖାଯାଉଛି, ବଟ୍ ଇଏ ଅରେଞ୍ଜ ୟେଲୋ ମିଶା ଆସୁଛି। ସୋ ଫେର୍ ଯେହେତୁ ମୁଁ ସ୍ମଲ୍ ସାଇଜ୍ ଅର୍ଡ଼ର କରିଥିଲି, ବଟ୍ ମୋତେ ଏକ୍ସେଲ୍ ରିସିଭ୍ ହେଇଛି ଆଉ ଗୋଟେ ସ୍ମଲ୍। ଏଇଟା ମୋତେ ସ୍ମଲ୍ ରିସିଭ୍ ହେଇଛି, ଏଇଟା ଏକ୍ସେଲ୍ ରିସିଭ୍ ହେଇଛି। ସେଥିପାଇଁ ମୁଁ ଏଇଟା ରିଟର୍ନ ପାଇଁ ପକେଇ ଦେଇଛି। ତ ଗୋଟେ ଫିଟିଙ୍ଗ ଆସିଲେ ଗୋଟେ ରଖିକି ଆଉ ଗୋଟେ ତ ରିଟର୍ନ କରିହେବନି, ତ ସେ ଏକା ସାଙ୍ଗରେ ଦୁଇଟାକୁ ରିଟର୍ନ କରିବାକୁ ପଡ଼େ। ତ ଏଇଟା ରିଟର୍ନ ପାଇଁ ମୁଁ ରିଟର୍ନ ପାଇଁ ପକେଇ ଦେଇଛି। ତ ଦେଖନ୍ତୁ, ଏଇଟା ଏକ୍ସେଲ୍ ସାଇଜ୍ ମୋତେ ମିଳିଛି, ଆପଣଙ୍କୁ ଦେଖେଇ ନେଉଛି। ଆଉ ଏଇଟା କଟନ୍ ନୁହେଁ, ଏଇଟା ସିନ୍ଥେଟିକ୍ ଟାଇପ୍ର, ବହୁତ ହି ପତଲା। ଆଉ ଆପଣ ଏଇଟା ଘରେ ଡେଲି ୟୁଜ୍ କରିପାରିବେ। ତ ଏମିତି ଲଙ୍ଗ ଗାଉନ୍ ସବୁ ପିନ୍ଧୁଛନ୍ତି ଘରେ, ତ ଦେଖିପାରୁଥିବେ ଏଇ ଟାଇପ୍ର ପ୍ରିଣ୍ଟ ବି ବହୁତ ହି ଭଲ ଅଛି। ଆକ୍ଚୁଆଲି ଏଇଟା ମୋତେ ବହୁତ ହି, ଏଇଟା ଯଦି ସେମ୍ ସାଇଜ୍ର ଆସିଥାନ୍ତା ମୁଁ ଏଇଟା ରଖିଦେଇଥାନ୍ତି, ବଟ୍ ଯେହେତୁ ଏକ୍ସେଲ୍ ଅଛି ତ ଆଉ କେହି ନାହାନ୍ତି ତ ପିନ୍ଧିବା ପାଇଁ, ତ କାହାକୁ ବି ଦେବି ଡ୍ରେସ୍ ଗୁଡ଼ାକ, ତ ସେଥିପାଇଁ କି ମୁଁ ଏଇଟା ଏକ୍ସଚେଞ୍ଜ ପାଇଁ ପକେଇଥିଲି। କିନ୍ତୁ ବ୍ଲୁଟା ମୋତେ ବହୁତ ହି ପସନ୍ଦ ଆସିଲା। ଦୁଇଟା ଯାକ କଲର୍ ମୋତେ ପସନ୍ଦ ଆସିଛି, ବଟ୍ ସାଇଜ୍ ଟିକେ ଏପଟ ସେପଟ ହେଇଗଲା। ତ ଗୋଟେ ମୋତେ ଏକ୍ସଚେଞ୍ଜ ତ କରିହେବନି, ମୁଁ ତ କରିପାରିବିନି, ସେମିତି ତ ତାଙ୍କର ପଲିସି ନାହିଁ, ବଟ୍ ଦୁଇଟା ଯାକ ଏକା ସାଙ୍ଗେ ରିଟର୍ନ କରିବାକୁ ପଡ଼ିବ। ତ ଦେଖନ୍ତୁ, ବହୁତ ହି ଭଲ କଲର୍ ଆସୁଛି। ଏମିତି ଫ୍ରଣ୍ଟରେ ଆପଣ ଏମିତି ପାଇଯିବେ, ଗୋଟେ ଏମିତି ଦେଇଛି, ସେଇଟା କ'ଣ କପଡ଼ା ଏମିତି ଦେଇଛି, ତ ତା ଷ୍ଟାଇଲ୍ ଏମିତି ଆଗର ଫ୍ରଣ୍ଟର ଷ୍ଟାଇଲ୍ ଏମିତି ହିଁ ଅଛି, ଦେଖିପାରୁଥିବେ। ପ୍ରାୟ ଟାଇମ୍ ଆପଣ ଚାହିଁଲେ ଏମିତି ସି ବିଚ୍ ହେଲା କି ଏମିତି ଛୋଟ ଛୋଟ ମାର୍କେଟ ପାଖକୁ, ଏଇ ପାଖ ମାର୍କେଟ ପାଖରେ ଯଦି ଯିବାକୁ ଚାହୁଁଛନ୍ତି, ୱେର୍ କରିକି ଆପଣ ପିନ୍ଧିକି ଯାଇପାରିବେ। ବହୁତ ହି ଭଲ ହେଇଛି ଆଉ ଘରେ ବି ଆପଣ ଡେଲି ୟୁଜ୍ କରିପାରିବେ। ବହୁତ ସୁନ୍ଦର କପଡ଼ା ଏଇଟା ସିଲ୍କି, ପୁରାପୁରି ସିଲ୍କି ମେଟେରିଆଲ୍। ତ ଏଇଟା କମ୍ବୋରେ ଥିଲା, ମୁଁ କମ୍ବୋରେ ନେଇଥିଲି। ତ ଏଇଟା ଫାର୍ଷ୍ଟ ଥିଲା। ତ ଯେହେତୁ ମୋତେ ଏଇ ଟାଇପ୍ର ରିସିଭ୍ ହେଇଛି, ମୁଁ ରିଟର୍ନ ପାଇଁ ପକେଇ ଦେଇଛି। ତ ସେକେଣ୍ଡଟା ହେଲା ଏଇଟା। ଏଇଟା ମୋତେ ଭଲ ଫିଟିଙ୍ଗ ଆସିଥିଲା, ବହୁତ ହି ପସନ୍ଦ ଥିଲା, କଲର୍ ବି ବହୁତ ହି ପସନ୍ଦ ଥିଲା, ସ୍କାଇ କଲର୍ ମୋତେ ଭଲ ମାନୁଥିଲା। ଆପଣ ଦେଖିପାରିବେ, ସାଇଡ଼୍ରେ ମୁଁ ଫଟୋ ଦେଇଦେବି। ତ ଏଇଟା ମୋତେ ସ୍ମଲ୍ ସାଇଜ୍ ଆସିଥିଲା, ଦେଖନ୍ତୁ, ଏଇଟା ମୋତେ ସ୍ମଲ୍ ସାଇଜ୍ ଆସିଛି। ତ ଏଇଟା ଦେଖନ୍ତୁ, ଏଇଟା ସ୍ମଲ୍ ସାଇଜ୍ ଆଉ ଏଇଟା ଥିଲା ଏକ୍ସେଲ୍। ଆପଣ ଦେଖନ୍ତୁ, ଏକ୍ସେଲ୍ ଥିଲା, ସେଥିପାଇଁ ମୁଁ ଏଇଟା ଏକ୍ସଚେଞ୍ଜ କରୁଛି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ହେଇଥିଲା, ମୋତେ ବହୁତ ହି ଭଲ ଲାଗୁଥିଲା, ଫିଟିଙ୍ଗ ବି ବହୁତ ବଢ଼ିଆ ଥିଲା, ଫିଟିଙ୍ଗ ବି ବହୁତ ହି ବଢ଼ିଆ ଥିଲା। ଦେଖିପାରୁଥିବେ, ଆପଣ ଘରେ ଡେଲି ୟୁଜ୍ ବି କରିପାରିବେ। ଏଇଟା ସେମ୍ ଡିଜାଇନ୍ ବଟ୍ କଲର୍ ଅଲଗା ଅଲଗା ଥିଲା, ଏକା ମେଟେରିଆଲ୍ ସିଲ୍କି ଟାଇପ୍ର, ଦେଖିପାରୁଥିବେ। ତ ଆପଣ ଆଣିକି ଯଦି ଡେଲି ୟୁଜ୍ କରିବାକୁ ଚାହୁଁଛନ୍ତି, ତ ୟାକୁ ଆଣିକି ଆପଣ ଘରେ ଡେଲି ୟୁଜ୍ କରିପାରିବେ। ଭିତରେ ଏମିତି ସ୍ଲିଭଲେସ୍ ପୁରା ଏମିତି ହାତ କଟା ଟାଇପ୍ର ରହିଛି, ବେଶୀ ଗରମ ବି ଲାଗିବନି। ଏଇଟା ମୁଁ କମ୍ବୋରେ ନେଇଥିଲି, ତ ଏଇଟା ମୁଁ ରିଟର୍ନ ପାଇଁ ପକେଇ ଦେଇଛି। ତ ଏଇ ଦୁଇଟା ଡ୍ରେସ୍ ନେଇଥିଲି ସମର ପାଇଁକି, ତ ଯାହାକି ଏମିତି ହେଇଛି, ତ ମୁଁ ଆଉଥରେ ଅର୍ଡ଼ର କରିଛି ଏକ୍ସଚେଞ୍ଜ ପାଇଁକି କରିକି। ତ ଏଇଟା ଆଉଥରେ ମୁଁ ଅର୍ଡ଼ର କରିଛି, ଏଇଟା ଆସିଯିବ। ତ ଏଇଟା ଏକ୍ସଚେଞ୍ଜରେ ପକେଇ ଦେଇଛି, ଆକ୍ଚୁଆଲି ରିଟର୍ନ ତ ନୁହେଁ, ଏକ୍ସଚେଞ୍ଜରେ ପକେଇ ଦେଇଛି। ସୋ ତାପରେ ମୁଁ ଦୁଇଟା ବେଡ଼ସିଟ୍ ନେଇଥିଲି, କଟନ୍ ବେଡ଼ସିଟ୍ ନାହିଁ। ତ ଏଇ ଦୁଇଟା ବେଡ଼ସିଟ୍ ନେଇଥିଲି, କଟନ୍ ବେଡ଼ସିଟ୍।
200 ଟଙ୍କା ହେଇଥିବ ମାନେ ଭାବିପାରୁଥିବେ, ବହୁତ ହି ଭଲ ଅଛି। ମାନେ ପ୍ରାଇସ୍ ୱାଇଜ୍ ଦେଖିଲା ବେଳକୁ ବହୁତ ହି ଭଲ ଅଛି। ତ ଦେଖନ୍ତୁ, ଏଇଟା ହେଲା ଦୁଇଟାକୁ ପିଲୋ କଭର। ତ ସାଇଡ଼୍ରେ ମୁଁ ଫଟୋ ଦେଇଦେଉଛି, ଆପଣ ଦେଖିପାରୁଥିବେ। ତ ଦୁଇଟା ଯାକ ହେଲା ପିଲୋ କଭର। 200, 200, 250 ଭିତରେ ଆସୁଛି ଏଇଟା। ତ ଏତେ କମ୍ ପ୍ରାଇସ୍ରେ ପିଲୋ କଭର, ତା ସହିତ ବେଡ଼ସିଟ୍, ତ ବହୁତ ହି ଭଲ ହେଇଛି। ଆକ୍ଚୁଆଲି କଲର୍ଟା ମୋତେ ବହୁତ ହି ପସନ୍ଦ ଥିଲା। ବେଡ଼ସିଟ୍ଟାରେ ସାର୍କର ଡିଜାଇନ୍ ହେଇଛି। ତ ଆପଣ ଦେଖିପାରୁଥିବେ ବେଡ଼ସିଟ୍ଟା କିଛି ଏମିତି। ମୁଁ ଏଠି କିଛି ଖୋଲୁନି, ଆପଣଙ୍କୁ ସାଇଡ଼୍ରେ ଫଟୋ ଦେଇଦେବି, ଯେହେତୁ ମୁଁ ବେଡ଼ସିଟ୍ ପକେଇକି ନେଇଯାଇଥିଲି, ଫଟୋ ନେଇଯାଇଛି। ତ ଆପଣ ଦେଖିପାରୁଥିବେ। ତ ଖୋଲିଲେ ନା ଭାଙ୍ଗିବାକୁ ଟାଇମ୍ ଲାଗିବ, ସେଥିପାଇଁକି। ତ ଆପଣ ଦେଖିପାରୁଥିବେ, ଏଇଟା ପିଓର କଟନ୍ ହିଁ ଅଛି। ଆପଣ ଦେଖିପାରୁଥିବେ କଟନ୍। ତ ନାଇଁ, ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ତ ଦେଖିପାରୁଥିବେ। ତ ଆପଣ ଏମିତି ଖୋଲିଲେ ବେଡ଼ସିଟ୍ ଦେଖିହେବନି, ମୁଁ ପକେଇ ଦେଇକି ଦେଖେଇବି ଆପଣଙ୍କୁ, ଆପଣ ଦେଖିପାରିବେ। ତ ଏଇଟା ପୁରା ପିଓର କଟନ୍ର ଥିଲା। ଫାର୍ଷ୍ଟ ବେଡ଼ସିଟ୍ ଏଇଟା ଥିଲା। ସେକେଣ୍ଡ ବେଡ଼ସିଟ୍ ମୁଁ ନେଇଥିଲି ଏମିତି। ତ ସେକେଣ୍ଡ ବେଡ଼ସିଟ୍ ଏଇଟା ନେଇଥିଲି। ତ ସେଥିରେ ବି ମଧ୍ୟ ପିଲୋ କଭର ମୋତେ ମିଳିଲା, ସେଇ ସେମ୍ ପ୍ରାଇସ୍ର ଥିଲା, ଗୋଟିଏ ସେଲରଠୁ ମୁଁ ନେଇଥିଲି। ତ କଲର୍ଟା ମୋତେ କିଛି ମାନେ ଠିକ୍ଠାକ୍ ଲାଗୁନି, ତ ସେଥିପାଇଁ ମୁଁ ଏଇଟା ରିଟର୍ନ କରିଦେବି। ତ ହଜବେଣ୍ଡକୁ ବି ପସନ୍ଦ ଆସୁନି, ସେଇଟା ପସନ୍ଦ ଆସିଲା ବଟ୍ ଏଇଟା ପସନ୍ଦ ଆସୁନି। ତ ଏଇଟା ହେଲା ପିଲୋ କଭର, ଏଇଟା ଥିଲା ବେଡ଼ସିଟ୍, ଆପଣ ଦେଖିପାରୁଥିବେ। ତ ଏଇଟା ପୁରା ପିଓର କଟନ୍ ଅଛି, କଟନ୍ର ଦେଖିପାରୁଥିବେ। ତ ଏଇଟା ତ ମୁଁ ରିଟର୍ନ ପାଇଁ ପକେଇନି, ବଟ୍ ଦେଖାଯାଉ, ମୁଁ ଆପଣଙ୍କୁ ପକେଇକି ବେଡ଼ସିଟ୍ ଦେଖେଇ ନେବି କେମିତି ଦେଖାଯାଉଛି। ଆପଣ ଯଦି ବାଇ କରିବାକୁ ଚାହୁଁଛନ୍ତି ତାର ଏଇଟା ତ ମେସୋରେ ତ ମୁଁ ଯାହା ବି କିଛି ନେଇଛି ସବୁ ମେସୋରୁ ହିଁ ନେଇଛି। ଯଦି ତାର ଲିଙ୍କ୍ ତ କିଛି ନଥାଏ, ତାର କୋଡ଼୍ ଥାଏ, କୋଡ଼୍ ଗୁଡ଼ାକ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ମେସୋ ଆପ୍କୁ ଯାଇକି ସେଠି ସର୍ଚ୍ଚ ବାର୍ରେ ଟାଇପ୍ କରିଦେବେ, ତ ସେସବୁ ପ୍ରଡ଼କ୍ଟ ଆପଣଙ୍କୁ ଦେଖେଇ ନେବ। ତ ମେସୋ ହେଲା ଗୋଟେ ରିସେଲିଂ ଆପ୍। ତ ଆପଣ ଯଦି କାହାକୁ ତାକୁ ସେଲ୍ କରିବା ପାଇଁ ମାର୍ଜିନ୍ ଦେଇକି, ତ ଏଇଟା ଛୋଟ ଝିଅ ହିଁ ଆସିସାରିଲାଣି, ସେଥିପାଇଁକି ତ ଆପଣ ନିଜର ମାର୍ଜିନ୍ ଦେଇକି ଆପଣ ସେଲ୍ କରିପାରିବେ। ତ ଏଥିରେ ଜିରୋ ଇନଭେଷ୍ଟମେଣ୍ଟରେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଏଇଟା ରିସେଲିଂ ଆପ୍ ମାନେ ପୁରାପୁରି ନମ୍ବର 1ରେ ଅଛି ଏଇନେ ରିସେଲିଂ ଆପ୍ରେ। ତ ଏହା ଥିଲା ଜିନିଷ, ଆଉ ବେଶୀ କିଛି ବି ମୁଁ ମଗେଇନି। ତ ଯଦି ଆପଣ ଏଇସବୁ ଜିନିଷ ନେବାକୁ ଚାହୁଁଛନ୍ତି, ତ ତାର ସବୁ ଯାକର କୋଡ଼୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠି ଯାଇକି ବାଇ କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ବହୁତ ଛୋଟ ଭିଡ଼ିଓ ଥିଲା। ତ ଚାଲନ୍ତୁ, କିଛି ଭଲ ଆସିଛି, କିଛି ମନ୍ଦ ଆସିଛି, କାରଣ ପ୍ରାଇସ୍ ୱାଇଜ୍ ଦେଖିଲା ବେଳକୁ କ୍ୱାଲିଟି ବହୁତ ହି ଭଲ ଅଛି, ବଟ୍ କଲର୍ ଟିକେ ଏପଟ ସେପଟ ହେଇଯାଉଛି କେତେବେଳେ। ସେମିତି ତ ସବୁ ୱେବସାଇଟ୍ରେ ହୁଏ ସେମିତି, ଆମାଜନ୍ ହେଲା, ଫ୍ଲିପକାର୍ଟ ହେଲା, ସବୁଠି କିଛି ନା କିଛି ଭୁଲ ହୁଏ, କାହିଁକିନା ଏତେ ସବୁ ଜିନିଷ ସେମାନେ ପ୍ୟାକ୍ କରନ୍ତି, ତ କେତେବେଳେ କେମିତି ମଣିଷମାନେ ଯେମିତି ହେଲେ ଭୁଲ ହୁଏ। ତ ସେଥିରେ କିଛି ବି ନାହିଁ। ତାଙ୍କର ବି ପଲିସି ବି ଅଛି, ଏକ୍ସଚେଞ୍ଜ ରିଫଣ୍ଡ ରିଟର୍ନ ପଲିସି ବି ଅଛି। ସୋ ଯାହା ବି ହେଇଛି ହେଇଛି। ତ ମୁଁ ସେ ଡ୍ରେସ୍ ଆଉ ଥରେ ମଗେଇବି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ଦେଖେଇବି। ତ ଚାଲନ୍ତୁ, ବାଏ।